ଗଜପତି ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ଯୋଗୁଁ ଆର୍ ଉଦୟଗିରି ବ୍ଲକ ରାମଗିରି ରାସ୍ତାର ବଡ଼ଗାଁ ଘାଟିରେ ମାଟି ଅତଡ଼ା ଖସି ଯାତାୟାତରେ ବାଧା ସୃଷ୍ଟି ହୋଇଛି। ପାହାଡ଼ ଧସିଥିବାରୁ ଲୋକେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ରାସ୍ତା ମରାମତି କାମରେ ଲାଗିଛନ୍ତି ଗ୍ରାମବାସୀ। ତେବେ ମାଟି ଅତଡ଼ା ଓ ପଥରର ପରିମାଣ ଏତେ ଅଧିକା ଯେ କେବଳ ମଣିଷଙ୍କ ଦ୍ୱାରା ଏହା ସମ୍ଭବପର ନୁହେଁ। ତେଣୁ ଏଠି ପ୍ରଶାସନ ପକ୍ଷରୁ ଯନ୍ତ୍ରପାତି ମହଜୁଦ କରିବାକୁ ଦାବି କରିଛନ୍ତି ଲୋକେ। କିଭଳି ରହିଛି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମିହିର ଜତି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଗତ 3 ଦିନ ଧରି ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିଲା, ଯାହାରି ଫଳରେ ଆମେ ଦେଖିପାରୁଛୁ ରାସ୍ତା କେଉଁଭଳି ଭାବରେ ଧୋଇ ହୋଇଯାଇଛି। ଇଏ ହେଉଛି ଗଜପତି ଜିଲ୍ଲା ଆରୁଦିଗିରି ବ୍ଲକର ରାମଗିରି ଠାରୁ ବଡ଼ଗାଁକୁ ସଂଲଗ୍ନ କରୁଥିବା ପ୍ରାୟ 12 କିଲୋମିଟର ଏଇ ଘାଟି ରାସ୍ତା। ବର୍ତ୍ତମାନ ଘାଟି ରାସ୍ତାରେ ପାହାଡ଼ରୁ ଅତଡ଼ା ଖସି ବଡ଼ ବଡ଼ ପଥର ରାସ୍ତା ଉପରେ ଅବରୋଧ ହୋଇ ରହିଛି। ରାସ୍ତାର ଯାତାୟାତ ବର୍ତ୍ତମାନ ଠପ୍ ହୋଇଯାଇଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ଆମେ ପଚାରି ବୁଝିବା।
11 ତାରିଖଠୁ ବର୍ଷା ଆରମ୍ଭ ହେଲା। 11 ତାରିଖଠୁ 13 ତାରିଖ ଅତି ପ୍ରବଳରୁ ପ୍ରବଳ ବର୍ଷା ରହିଲା। 12 ତାରିଖ ରାତି ପାଇଲା ମାତ୍ରକେ ମାନେ ପର୍ବତ ଖସି ରାସ୍ତାକୁ ପୁରା ଅବରୋଧ କରିଦେଇଛି। ଏଣୁ ଆମେ ସନ୍ଧ୍ୟା 13 ତାରିଖ ସନ୍ଧ୍ୟା ସୁଦ୍ଧା ଆସି ଦେଖିଲୁ ଯେ ମାନେ ରାସ୍ତା ପୁରା ଅବରୋଧ ହୋଇଯାଇଛି। ଏଣୁ ପ୍ରାୟ ବର୍ଷା ଛାଡ଼ିବା ମାତ୍ରେ 14 ତାରିଖ ଦିନ କିଛି ଲୋକଙ୍କୁ ଧରିକି ଆସି ଆଉ କିଛିଟା ରାସ୍ତା ସଫା କରିକିରି, ଆଉ ଯେମିତିକି ଆମର ବାଇକ୍ ଯିବାର ଚଲାଚଲ ରାସ୍ତା ସୁବିଧା ହେବା ପାଇଁ ବୋଲି ଆମେ ଲୋକଙ୍କୁ ଧରିକି ଆସି କିଛିଟା କାମ ଚଲେଇଛୁ।
ସ୍ୱାଭାବିକ ହେଇପାରିବ, ଲୋକ ଯାଆସ କରିପାରିବେ। ଆମ ସହିତ ସରପଞ୍ଚ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, ଏଇ ଯେଉଁ ପାହାଡ଼ ଧସିଲା, କେମିତି କ'ଣ ହେଲା, ବର୍ତ୍ତମାନ ରାସ୍ତାର ଅବସ୍ଥା କେମିତି ହେଇଛି, ଯିବା ଆସିବା କ'ଣ ସମସ୍ୟା ଭୋଗୁଛନ୍ତି ବର୍ତ୍ତମାନ ଆପଣମାନେ?
ଏ ଯେଉଁ ପାହାଡ଼ ଅତଡ଼ା ଖସି 1 କିଲୋମିଟର ପର୍ଯ୍ୟନ୍ତ ପୁରା ଜମ୍ ହୋଇଯାଇଛି, ଆଉ ସ୍ଥାନେ ସ୍ଥାନେ ବି ରାସ୍ତା ପୁରା ପର୍ବତ ଧସି ନଷ୍ଟ ହୋଇଯାଇଛି।
ଆମେ ସକାଳୁ 8ଟାରୁ ବାହାରି ଆଜି ଘଣ୍ଟେ 2ଟା ହୋଇଗଲା, କିନ୍ତୁ କାମଟା ତ ହେଇପାରିବନି। ଆମେ ମଣିଷ ଯେତିକି ସାହାଯ୍ୟ କରିପାରିବୁ ସେତିକି କରିବୁ। ମେସିନ୍ ଦ୍ୱାରା କିଛି ସାହାଯ୍ୟ କରିବେ ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ଏଇ ରାସ୍ତାକୁ ଉପକୃତ ହେବୁ। ଆମେ ଗ୍ରାମବାସୀ ବହୁତ ଅବସ୍ଥାରେ ଅଛୁ। ଆଉ 11ରୁ 12 13 ତାରିଖ ଯାଏ ପ୍ରବଳ ବର୍ଷା ହେଇଥିଲା। 14 ତାରିଖରେ ଆସି ଆମେ ରାସ୍ତା ଦେଖିବାରୁ ପୁରା ଜାମ୍ ହୋଇଯାଇଥିଲା।
ରାସ୍ତାକୁ ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାମଗିରିରୁ ମିହିର ଜ୍ୟୋତି, OTV।